ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ଗୋଟେ ମୁଗ ଡାଲମା ବନେଇବା। ତା ଆଗରୁ କହି ରଖୁଛି, ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେବା। ଆଉ ଏଠି କଡ଼େଇ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ମୁଗ। ପାଖାପାଖି 200 ଗ୍ରାମର ମୁଗ ମୁଁ ଏଠି ଭାଜି ନେଇଛି, ଯେଉଁଟାକି ଛଡ଼ା ମୁଗ ଯାଇଥିଲା। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଧୀରେ ଧୀରେ ଭାଜିବା, ଯେଉଁଟାକି କଞ୍ଚା ଅଂଶ ପଳେଇଯିବ। ତ ଏଠି ମୁଁ ଭଲ ଭାବରେ ଭାଜି ନେଇଛି। ତ ଏଠି ଭଜା ସରିଯାଇଛି ଆଉ ଆମେ ଏଠି ନେଇଯିବା ପରିବା। ମୁଁ ଏଠି ପରିବା ପାଇଁ କଖାରୁ ନେଇଛି। କଖାରୁ ଅଳ୍ପ କାଟିକି ରଖିଦେଇଛି ସାଇଜ୍ କରି ଧୋଇ ଧାଇକିନି। ଆଉ ଏଠି ମୁଗ ଯାଇ ରଖିଛି, ଯେଉଁଟାକି ଆମେ ଧୋଇକିନା ପକାଇବା ଡାଲିରେ, ହାଣ୍ଡିରେ। ଆଉ ଏଠି ମୁଁ ଆଉ ଝୁଡ଼ଙ୍ଗ ଛୁଇଁ କିଛି କାଟିକି ନେଇଛି ଆଉ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ନେଇଛି, ଯେଉଁଟାକି ଡାଲି ପରେ କରିବା। ତ ଆମେ ଏଠି ପାଣି ଗରମ କରି ନେଇଯାଇଛେ ଆଉ ଏଠି ପରିବା ସବୁ ପକାଇ ନେଲେ। ଆଉ ଏଠି ପରିବା ପକାଇ ସାରିଲା ପରେ ଏଠି ମୁଁ ପକାଇ ନେଇଛି ଡାଲି ବି ଧୋଇକି ପକାଇ ଦେଇଛି। ତାପରେ ହଳଦୀ ପକାଇ ନେଲି ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଲି। କିଛି ସମୟ ପରେ ଡାଲି ଦେଖନ୍ତୁ ହେଇଗଲାଣି, ସିଝିଗଲାଣି ପୁରା ଭଲ ଭାବରେ। ଆମେ ଏବେ ଛୁଙ୍କ କରିବା। ଛୁଙ୍କ କରିବା ପାଇଁ ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ ରଖିଥିଲି ଜିରା। ଜିରା ଯେଉଁଟାକି ଭଲ ଅଧିକା ଟିକେ ପକାଇବେ, ଯେଉଁଟାକି ଭଲ ଲାଗିବ। ଆଉ ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା ମୁଁ ଏଠି ପକାଇ ଦେଉଛି, ଯେଉଁଟାକି ମୁଗ ଡାଲମା କରିବା ପାଇଁ ବହୁତ ଭଲ ଲାଗିବ। ଆଉ ଏଠି ଟିକେ ଭଲ ଭାବରେ ଅଦା ଆଉ କଞ୍ଚା ଲଙ୍କାଟା ଭାଜି ହେଇଯିବ, ତାପରେ ଆମେ ଏଇ ଛୁଙ୍କଟାକୁ ଡାଲିରେ ଢାଳି ନେବା। ତ ଆମର ଡାଲି ଏଠି ପୁରା ସିଝି ଯାଇଛି। ଆମେ ଏଇ ଛୁଙ୍କଟାକୁ ଡାଲିରେ ଢାଳି ନେଇଛେ ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଡାଲମା ପ୍ରସ୍ତୁତ ହେଇଗଲା। ଆମେ ଆ ଦେହରେ କିଛି ଭଜା ଲଙ୍କାର ଜିରା ଗୁଣ୍ଡ ମିଶାଇକିନା ଏଠି ପକାଇ ପାରିବା, ଯାହାଦ୍ୱାରା କି ମୁଗ ଡାଲମାଟା ବହୁତ ଟେଷ୍ଟ ହେଇଥାଏ। ତ କେମିତି ଆପଣଙ୍କୁ ଲାଗିଲା ମୋ ଭିଡ଼ିଓଟା ନିଶ୍ଚୟ ଜଣାଇବେ ଆଉ ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ତ ରହୁଛି, ଜୟ ଜଗନ୍ନାଥ।